ଏଥିରେ ଅଭିଯୋଗ ଥିଲା ଯେ କବିରାଜ ବେହେରା ବୋଲି ଜଣେ ଏକ LIC agent, ଯିଏକି 2003 ମସିହାରୁ କାମ କରୁଥିଲେ ଏବଂ ସେ 2013ରୁ 2019 ଭିତରେ ଚାରିଜଣ ଯେଉଁ ମୃତକ, ଯେଉଁମାନେ ଅଲରେଡ଼ି ମରିସାରିଛନ୍ତି, ସେଇମାନଙ୍କ ନାଁରେ ସବସିକ୍ୱେଣ୍ଟଲି ପଲିସି, LIC policy ତିଆରି କରିକିରି ତାଙ୍କର ଡେଥ୍ କ୍ଲେମ୍ କରିଥିଲେ, ଯେଉଁଟାକି 1.81 କ୍ରୋର୍ର ଡେଥ୍ କ୍ଲେମ୍ କରିଥିଲେ by producing false document, especially the false death certificate। ଏବଂ ସେମାନେ କ୍ଲେମ୍ ତାଙ୍କର ପୁଟ୍ ଫୋର୍ଥ କଲେ ଡ୍ୟୁରିଂ ଇନଭେଷ୍ଟିଗେସନ୍, ସେ 23ଟା ପଲିସି ଉପରେ କ୍ଲେମ୍ କରିଥିଲେ। 23ଟା ପଲିସି ଉପରେ ସେ କ୍ଲେମ୍ କରିଥିଲେ, ଯାହାର କି ଆମାଉଣ୍ଟ ଥିଲା 1.81 କ୍ରୋର୍ସ। ସେଥିରେ ଇନଭେଷ୍ଟିଗେସନ୍ ପରେ ସେମାନେ କିଛି ସେଥିରୁ ପାଞ୍ଚଟା ପଲିସି ଉପରେ ଡେଥ୍ କ୍ଲେମ୍ ରିଲିଜ୍ ହେଇଗଲା ଏବଂ ଅନ୍ୟ ଯେଉଁ ଡେଥ୍ କ୍ଲେମ୍ ଗୁଡ଼ା ସିମିଲାର ଡେଥ୍ କ୍ଲେମ୍ ଥିଲା, ତାର ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ରେ ଦେ ରେଜ୍ ଡାଉଟ୍। ତାପରେ ତାଙ୍କ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କଲେ, as because it arose suspicion in their mind, they file the complaint। ନିଶ୍ଚିତ ଭାବରେ ଅଧିକ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession। Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଚେକ୍ ବୁକ୍ ଏବଂ ଯେତିକି କରେସ୍ପଣ୍ଡେନ୍ସ LIC ତାଙ୍କ କ୍ଲେମ୍ ଯେଉଁ କରିଛି, ଏ ସବୁଯାକ document, including document we have got seize from the house of the complainant। ହଁ, ନିଶ୍ଚିତ ଭାବରେ ହେବ। ଆମେ ତା ଭିତରେ ଯେଉଁ ନୋମିନି ମାନଙ୍କର କ'ଣ ଅଛି, କ୍ରିମିନାଲିଟି କ'ଣ ଅଛି, including the LIC officials, we are investigating all the aspects of the। ନାଇଁ, ସେମାନେ ଯେତେବେଳେ ସେମାନେ ଆକ୍ଚୁଆଲି ସେମାନେ 23 ପଲିସି ଉପରେ ସେ ଲାଇଫ୍ ଉପରେ କ୍ଲେମ୍ କରିଥିଲେ, 23 ପଲିସି ଉପରେ। ଏବଂ ଶୁଣନ୍ତୁ, ଡେଲିବରେଟଲି ସେ ଯେଉଁ 23 ପଲିସି ସବୁଥିରେ ଆସିଓର୍ଡ, ଏଇ ଯେଉଁ ଇନ୍ସିଓର୍ଡ ଆମାଉଣ୍ଟଟା was kept knowingly below 10 lakhs because that can be entertained by the branch manager without referring to the divisional office। ଏବଂ ସେ ଯେତେବେଳେ କଲେ, ମରିଗଲା ଲୋକ ଉପରେ କଲେ ଏବଂ ସେ ପ୍ରିମିୟମ୍ ମଧ୍ୟ ଦେଇ ଚାଲିଥିଲେ। ଶୁଣନ୍ତୁ, ଆପଣଙ୍କର ପ୍ରାରମ୍ଭ ବହୁତ ମାନେ ନ୍ୟାସନାଲ୍ ଷ୍ଟେଜ୍ରେ ଅଛି ଆମ ଇନଭେଷ୍ଟିଗେସନ୍, କାରଣ ଆମର LIC agent ମାନେ they are authorized to open the policy on behalf of the policy holder, it is provided। ତେଣୁ ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ଅନ୍ୟ ଭେରିଫିକେସନ୍ ଗୁଡ଼ା କହୁଛି, those verification will come into play during investigation of our case।
ରିମାଣ୍ଡରେ ଆଣିବ କି EOW ତାକୁ?
Will give a thought to it। ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ କାଗଜ ଜବତ କରି ସାରିଛୁ। ପ୍ରାୟ ବହୁତ ବହୁତ ଜିନିଷ, ବହୁତ ପ୍ରମାଣ, ଡକୁମେଣ୍ଟାରୀ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଅଛି। ଏଣୁ ଆମେ ଚିନ୍ତା କରିବୁ ଯେ ଫର୍ଦର ରିମାଣ୍ଡ ଦରକାର ହେବ କି। ହଁ, କିଛି ସବୁ ବହୁତ ଗୁଡ଼ିଏ କାଗଜ ମିଳିଛି, ମାନେ those require quite long, ମାନେ quite some days to verify। Maybe that can not be ruled out। Yes, will investigate into that aspect also। ସେ ସବୁ ପ୍ରାୟ ସେ କଣାସ ଅଞ୍ଚଳର, ଯେହେତୁ ଏଇ ଗଡ଼ସାନପୁର ସେ ପେରିଫେରି ଏରିଆର ସମସ୍ତେ ସେମାନେ। ଆଉ ଯେଉଁଟାରେ ଅଭିଯୋଗ କରିଛନ୍ତି ବ୍ରାଞ୍ଚ ମ୍ୟାନେଜର LIC Khordha.
ଅଭିଯୋଗ କିଏ କଲା?
ଆମେ କେସ୍ଟା ରେଜିଷ୍ଟର କରିଛୁ, 5 ତାରିଖରେ ଅଛି। ଆଉ ଗଲା କାଲି ଛୁଟି ଆମର, କାଲି ଦିନ ସାରା ମଧ୍ୟ ଆମ ସିଜର ଚାଲିଛି, ସବୁ ପ୍ରୋସେସ୍ ଚାଲିଛି ଏବଂ ଆଜି ଆମେ କିଛି ଫ୍ରଡ୍ କରୁ। ଶୁଣନ୍ତୁ, ଆମେ ସେମାନଙ୍କୁ ବକାନ ତାଙ୍କର ଯାହା ଡକୁମେଣ୍ଟ, ତାଙ୍କ ପାସବୁକ୍, ତାଙ୍କର ଚେକ୍ ବହି, ତାଙ୍କର ଆଧାର କାର୍ଡ଼ ଏବଂ ଯେଉଁ କରେସ୍ପଣ୍ଡେନ୍ସ ସବୁ LICର ହେଉଛି, ସବୁ ଜିନିଷ ହିଁ ଏଇ ଆକ୍ୟୁଜଙ୍କ ପୋଜିସନରୁ ମିଳିଛି। ସେ ତାଙ୍କର ପାସବୁକ୍ ବି ରଖିଛନ୍ତି, ତାଙ୍କର ପାସବୁକ୍, ବ୍ୟାଙ୍କ ସବୁ। This accused was operating everything। ସେ ପାଞ୍ଚଟାରେ ଯେଉଁ କ୍ଲେମ୍ ହେଇଥିଲା, ସେଥିରେ 23 ପଲିସି ଏଗନେଷ୍ଟରେ 1.81 crores, ନାଇଁ, କ୍ଲେମ୍ ଆମାଉଣ୍ଟ ଥିଲା। ସେଥିରୁ ଫାଇଭ୍ ପାଞ୍ଚଟା ପଲିସିର କ୍ଲେମ୍ ଆମାଉଣ୍ଟ ଅଲରେଡ଼ି ପେଡ୍ ହେଇଥିଲା। କିନ୍ତୁ ସେଇଟା ହେଉଛି 20 ଲାଖ ସମଥିଙ୍ଗ ହେବ। ସେଇଟା ଆମର ଅଲରେଡ଼ି ସେ ଦେଇ ଦେଇଥିଲେ। ଯେତେବେଳେ ତାଙ୍କ ମନେ ଡାଉଟ୍ ହେଲା ଯେ ଚାରିଜଣ ଲୋକ ଗୋଟେ ନମିନି, ଗୋଟେ ଏଜେଣ୍ଟ ଅଣ୍ଡରରେ ଚାରିଜଣ କ୍ଲେମ୍ କରୁଛନ୍ତି, ଏଇ ଚାରିଜଣ ଯାକ କ୍ଲେମ୍ କରୁଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ କ୍ଲେମ୍ କରୁଛନ୍ତି, ଆଉ ପଲିସି ଗୁଡ଼ାକ ବେଶୀ ଦିନ ନୁହଁ, 3-4 ବର୍ଷର ବଟେ, that arouse suspicion in the mind of the LIC authority।